ବଲାଙ୍ଗିର ସହରନେ ଦିନୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢୁଥିବାର ବେଲକେ ସଜାଗ ହେଇଛେ ପୁଲିସ। ଗୁଟେ ଡକାୟତି ଯୋଜନା ଚାଲିଥିବାର ବେଲକେ ପୁଲିସ ଚଢ଼ଉ କରିଥିଲା। ସହରର ପାଟଣାଛକ ସପନା ଲଜ୍ ପାଶେ ଥିବାର ଉପହାର କମ୍ପ୍ଲେକ୍ସ ଠାନେ କିଛି ଯୁବକ ଡକାୟତି ଯୋଜନା ଚଲେଇଥିଲେ। ଇନେଇକିରି ଟାଉନ୍ ଥାନା ପୁଲିସ ପାଶେ ଖବର ପହଞ୍ଚିଥିଲା। ରାତି 9:30 ବଜେ ପାଖାପାଖି ଟାଉନ୍ ଥାନା ଆଇଆଇସିଙ୍କର ଭାରନେ ଗୋଟେ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉନେ 10 ଜଣଙ୍କୁ ଗିରଫ କରିଛେ ପୁଲିସ। ଆର୍ ଇମାନଙ୍କର ପାଶୁ ଖଣ୍ଡା, ହାତୁଡ଼ି, ଲୁହା ଚେନ୍, ଲୁହା ପାଇପ୍, ଟାଙ୍ଗିଆ ସାଙ୍ଗେ ନଗଦ 5000 ଟଙ୍କା ଜବତ କରିଛେ। ଡକାୟତି ଦଲ ଜଣେ ବେବସାୟୀକଁର ଘରେ ଲୁଟ୍ କରବାର ନେଇକରି ଯୋଜନା କରୁଥିବାର ପୁଲିସ ତଦନ୍ତନୁ ଜଣାପଡ଼ିଛେ। ଗିରଫ ଅଭିଯୁକ୍ତମାନେ ବଲାଙ୍ଗିର ସହରର ହେଇଥିବାର ବେଲକେ ଇମାନଙ୍କର ଭିତରେ ଦୁଇ ଜଣ ନାବାଳକ ରହିଥିବାର ନେଇକରି ଜଣାପଡ଼ିଛେ। ସମସ୍ତଙ୍କୁ ଗିରଫ କରିକି ଘଟଣାନେ ଅଏତକା ଛାନଭିନ ଚଲେଇଛେ ଟାଉନ୍ ଥାନା ପୁଲିସ।
ଦେଖନ୍ତୁ, ଆମର ଯେଉଁ ଏସ୍ପି ବଲାଙ୍ଗୀର ସାହେବଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ପ୍ରପର୍ଟି ଅଫେନ୍ସ କେସ୍ ଉପରେ ଯେଉଁ ରହିଛି, ଜାରି ରହିଛି, ଆମର ଯେଉଁ କ୍ରିମିନାଲ୍ସ ରହିଛନ୍ତି ତାଙ୍କର ଏପ୍ରିହେନ୍ସନ୍, ଆମର ପ୍ରିଭେନ୍ସନ୍ ଆଣ୍ଡ ଏପ୍ରିହେନ୍ସନ୍ର ଯେଉଁ ପାଇଁ ରହିଛି, ସେଥିରେ ଗତକାଲି ରାତିରେ ଆମର ଟାଉନ୍ ଆଇସି ତାଙ୍କର ଲିଡରସିପ୍ରେ ଏବଂ ଆମର ଆଡ଼ିସନାଲ୍ ଆଇସି ଏବଂ ଅନ୍ୟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ତାଙ୍କର ଇଏରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଆମର ଉପହାର କମ୍ପ୍ଲେକ୍ସ ଯେଉଁ ଅଛି, ସେଇ ନିୟର ସପନା ଲଜ୍, ପାଟନା ହୋଟେଲ ଛକ, ସେ ଉପହାର କମ୍ପ୍ଲେକ୍ସ ଉପରେ 10 ଜଣ ପିଲା ବିଭିନ୍ନ ମାରଣାସ୍ତ୍ର ଧରିକିରି ସେମାନେ ଗୋଟେ ଡକାୟତି ଯୋଜନା କରିଛନ୍ତି ବୋଲି ଗୋଟେ ଖବର ଆସିଥିଲା। ତ ସେଥିରେ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇକିରି ସେ ଟିମ୍ ଟାଉନ୍ ଥାନାର ଗୋଟେ ରହିଛନ୍ତି ଅଫିସର୍ସ, ଆଉ ଗୋଟେ ଟିମ୍ ଫର୍ମେସନ୍ ହେଇକି ତାଙ୍କୁ ଆମେ ରାଉଣ୍ଡ ଅପ୍ କରିଥିଲୁ ଏବଂ ତାଙ୍କ ପାଖରୁ ଗୋଟେ ଖଣ୍ଡା, ଗୋଟେ ହାମର, ଗୋଟେ ଚେନ୍, ଆମର ଯେଉଁ ଆଇରନ୍ ପାଇପ୍, ଦୁଇଟା ଟାଙ୍ଗିଆ, କ୍ୟାସ୍ ପାଇଥିଲେ 5000 ଏବଂ 8ଟା ମୋବାଇଲ ଏମିତି ଭାବରେ ସିଜର ହେଇଥିଲା। ଏବଂ ସେମାନେ ବି କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିବା ପାଇଁ ସେମାନେ ସେଇ ଜାଗାରେ ପ୍ରିପାରେସନ୍ କରୁଥିଲେ ଏବଂ ସେମାନଙ୍କ ନାଁରେ ଆଗରୁ ବି ଅଧିକ ଗୁଡ଼ିଏ ରହିଛି କେସ୍ ଗୁଡ଼ାକ ରହିଛି ସେମାନଙ୍କ ନାଁରେ ଏବଂ ସେମାନେ ଅଛନ୍ତି, ଆଣ୍ଟି ସୋସିଆଲ୍ ଅଛନ୍ତି। ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ଏଇ ଯେଉଁ ଇଏ ରହୁଛି, ଆମର ଯେଉଁ CCTV ଯେଉଁ ଲାଗିଛି, ଯେଉଁଟା ଅଛି ଟାଉନରେ, ତାରି ବି ତମେ ହେଲ୍ପ ନିଆ ହେଇଥିଲା। ତ ଯଦି କହିବା, ସେଥିରେ CCTVର ବି ରୋଲ୍ ରହିଛି। ତ ସେଥିରେ ଆମର ଏବେ 10 ଜଣ, ଆମେ 8 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ସେମାନଙ୍କୁ ଫରୱାର୍ଡ଼ କରାହେବ।
ବଲାଙ୍ଗୀରନେ ବାରମ୍ବାର ଚୋରି, ଡକାୟତି, ଲୁଟ୍, ଛିନତାଇ ଲେଖେନ୍ ଘଟଣାମାନେ ଘଟୁଛେ, ଯେନ୍ଥିର୍ ଲାଗି ଲୋକ୍ ଘର ଖାଲି କରିକି ଯିବାକେ ଡରୁଛନ୍। ସାଡ଼େ ସହରନେ ବଢୁଥିବାର ଅପରାଧିକ କାର୍ଯ୍ୟକଳାପ ଲାଗି ଅସନ୍ତୋଷ ବଢୁଛେ ସହରବାସୀଙ୍କର ଭିତରେ। ଏନ୍ତା ଘଟଣା ଉତାରୁ ବଲାଙ୍ଗୀର ପୁଲିସ ଭିଲ୍ ସଜାଗ ହେଇକିରି ଗୁରୁତ୍ୱର ସାଙ୍ଗେ ନେଇଛେ ତାକେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।